2019 ନିର୍ବାଚନ ସରିଛି, ବିଜେଡି ପ୍ରାର୍ଥୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ପରାଜିତ ହେଇଛନ୍ତି। ତ ପରାଜିତ ମୁଖ୍ୟ କାରଣ କ'ଣ ରହିଛି, କ'ଣ ପାଇଁ ପରାଜିତ ହେଲେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପରାଜିତ ହେଇଛନ୍ତି, ତାକୁ କେମିତି ଗ୍ରହଣ କରୁଛନ୍ତି?
ଗଣତନ୍ତ୍ରରେ ଲୋକଙ୍କର ମତ, ଜନମତ ହେଉଛି ସବୁଠୁ ବଡ଼ କଥା ଏବଂ ସେ ହେଉଛି ସର୍ବଶକ୍ତିମାନ। ତେଣୁ ଜନମତ ଯାହା ଯାଇ ହେଇଛି, ତାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ସହିତ ମୁଁ ଗ୍ରହଣ କରୁଛି ଏବଂ ଯିଏ ନିର୍ବାଚିତ ହେଇଛନ୍ତି ତାଙ୍କୁ ମଧ୍ୟ ମୁଁ ମୋର ଅଭିନନ୍ଦନ ଜଣାଉଛି। କାରଣ କାହିଁକି କ'ଣ ହେଲା ଏଇଟା ଜାଣିବା ପାଇଁ, କାରଣ ଆମେ ବିଗତ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ଅନୁଦାନରେ ସମ୍ବଲପୁରର ଯେଉଁ ଐତିହାସିକ ବିକାଶ ହେଇଛି, ତା ସତ୍ତ୍ୱେ ଯେଉଁ ଆମେ ଏଠୁ ପରାଜୟ ବରଣ କରିଛୁ, ତା'ର କାରଣ ଆମେ ନିଶ୍ଚିତ ଭାବରେ ଖୋଜି ବାହାର କରିବାକୁ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଲାଗୁଛି କିଛି ଗୋଷ୍ଠୀ ବିବାଦ କାଳ ହେଲା, ସେଥିପାଇଁ ପରାଜୟ ବରଣ କଲେ?
ସବୁ ଜାଗାରେ ଘର ଶତ୍ରୁ ବିଭୀଷଣ ଥାଆନ୍ତି, ଥାଇପାରନ୍ତି। କି ପ୍ରକାର ସେମାନେ ସେଥିରୁ ଆନନ୍ଦ ପାଇବେ କି ପାଉଛନ୍ତି, ସମୟ କହିବ।
ମ୍ୟାଡ଼ାମ୍, ଏଇ ଘଟଣାକୁ ନେଇକରି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ କି? ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିସାରିଲେଣି କାରଣ ଖୋଜାଯାଉ।
ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କାରଣ ଖୋଜିବେ। ଆଉ ମୁଖ୍ୟମନ୍ତ୍ରୀ ମୁଁ ନ କହେ କି ନ କହେ, ନିଶ୍ଚିତ ଭାବରେ ସେ ତାଙ୍କର ବହୁତ ଅଛି ମାଧ୍ୟମ ଯେଉଁଥିରେ କି ସେ କାରଣ, ପ୍ରକୃତ କାରଣ ଜାଣିପାରିବେ।
ଯେହେତୁ ଏଠି ଦେଖାଯାଇଥିଲା ବିକାଶ ହେଇଥିଲା, 5 ବର୍ଷ ବିକାଶ ଅନେକ ହେଇଛି, ଅନେକ କାମ କରିଥିଲେ, ସିଟ୍ ୱିନିଂ ପୋଜିସନରେ ଆପଣଙ୍କର ଥିଲା ବୋଲି କୁହାଯାଉଥିଲା। ଯେହେତୁ ଗୋଟିଏ ସିଟ୍ ସୁରକ୍ଷିତ ଥିଲା ଆପଣଙ୍କର ଥିଲା, ତ କୋଉଟା ଗୋଟେ ବଡ଼ ଝଟକା ହେଲା କି ଦଳକୁ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଝଟକା। ଗୋଟିଏ ସିଟ୍ ଯଦି ସମ୍ବଲପୁରରେ, ସମ୍ବଲପୁର ଜିଲ୍ଲାରେ ଜିତିବାର ଥିଲା, ହେଉଛି ସେଟା ସମ୍ବଲପୁର ସିଟ୍। ଆପଣ ଦେଖିବେ, ଓଡ଼ିଶା ସାରା ଅନେକ କନଷ୍ଟିଚୁଏନ୍ସିରେ ଯେତିକି ଖର୍ଚ୍ଚ ହେଇଛି, ଯେତିକି ପ୍ରଗତି ହେଇଛି, ଯେତିକି ବିକାଶ ହେଇଛି, ବହୁତ ତା ତୁଳନାରେ ବହୁତ ଗୁଣରେ ସମ୍ବଲପୁର ହେଇଛି। ତା ସତ୍ତ୍ୱେ ଯଦି ଆମକୁ ପରାଜୟ ବରଣ କରିବାକୁ ପଡ଼ିଛି, ନିଶ୍ଚିତ ଭାବରେ କିଛି କାରଣ ଅଛି। ସେ କାରଣ ଖୋଜିକି ବାହାର କରିବାକୁ ପଡ଼ିବ।
ନିହାତି ଭାବରେ କେଉଁଠି ନା କେଉଁଠି ଦଳ ସୁପ୍ରିମୋ ଏହାର କାରଣ ଜାଣିବେ। ନିହାତି ଆଗାମୀ ଦିନରେ କାରଣ ଜଣାଇ ଦିଆଯିବ ଯେ କେଉଁଥିପାଇଁ ପରାଜୟ ବରଣ କଲା ସମ୍ବଲପୁରରେ ବିଜେଡ଼ି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।